କ'ଣ କ'ଣ ଆଜି କ'ଣ ହବ କି ଏମିତି କଣ୍ଟା ପାକା ହେଉଛି ଆଜି। ଆଜି ପିଆଜ ରସୁଣ ଝଡ଼ା ହେଲାଣି, କୋବି ଚିଲ୍ଲି ହବ ବୋଧେ। ଆଉ କ'ଣ ହବ ଆଜି?
ଦେଖିଲେ ସିନା ଜାଣିବେ, କହିଦେଲେ ତ ସବୁ ସରିଯିବ।
ଆଜି ଜଣେ ସ୍ପେଶିଆଲ ଲୋକ ଆସିବାର ଅଛି, ସେଥିଲାଗି ତାଙ୍କ ପାଇଁ ଏତିକି ସବୁ ଆଇଟମ୍ ଚାଲିଛି। ଆଉ ପୁରା ହବ କେତେଟା କେତେଟା ଭେରାଇଟି ହବ?
10-15ଟା ହବ।
10-15ଟା।
ଭୋଜି ଆଇଟମ୍।
ଭୋଜି ହବ ଗୋଟେ। କ'ଣ କ'ଣ ଆଇଟମ୍ ହବ ଦେଖିବା ଆଉ ଦେଖିବୁ। ଆଉ ଆଗକୁ ଆଗକୁ ଦେଖି ଚାଲ, କିଏ ଆସୁଛି ଘରକୁ ଆଜି ଆଉ କ'ଣ କ'ଣ ଆଇଟମ୍ ହେଉଛି। ଟେଣେଂ।
ଆଉ ଏଠି ତେଲ ଗରମ ହେଇସାରିଲାଣି ଆଉ ମସଲା ଫସଲା ସବୁ ରେଡ଼ି। ଆଉ ଏଠି ବସିକି
ମୁଁ ଟିକେ ସାହାଯ୍ୟ କରିଦେଉଛି ଆଉ।
କ'ଣ ସାହାଯ୍ୟ କରୁଛ? ଖାଇବନି କି ତମେ?
ଖାଇଲେ କ'ଣ?
ସାହାଯ୍ୟ?
ଖାଉଛି ଖାଲି।
ହଁ, ଆଉ ଯିଏ ଖାଇବ ସେ କାମ କରିବନି?
ହଁ।
ମୁଁ ଖାଉଛି ବୋଲି ମୁଁ କାମ କରୁଛି, ନହେଲେ ମୁଁ କରନ୍ତି? ଜଲ୍ଦି ଜଲ୍ଦି କାଟାକାଟି କର, ମୁଁ ଏଠି ସବୁ ରେଡ଼ି କରୁଛି। ଏପଟେ ଡାଲି ବସିଲାଣି।
ସୁଁ ସୁଁ ହେଉଛି ଯା।
ମୁଁ ପିଆଜ ଭାଜିକି ଅଦା ରସୁଣ ପେଷ୍ଟ ପକାଇ ସାରିଲିଣି। ଏଠି ଚିଲି କୋବି ପାଇଁ ସବୁ ରେଡ଼ି, କର୍ଣ୍ଣଫ୍ଲୋର୍ ଖାଲି ଗୋଳେଇବି। ମସଲା ପୁରା ରେଡ଼ି ଆଉ ପୁରା ବଢ଼ିଆ ସେ ଦେଖାଯାଉଛି। ଆଉ ଟେଷ୍ଟ କଲା ପରେ ସେଇ ମେମ୍ବର ଜଣକ କହିବେ କେମିତି ଟେଷ୍ଟ ଲାଗୁଛି ବୋଲେ। ଆଜି ଆମ ଘରକୁ ଆସିବେ ଜଣେ ସ୍ପେଶିଆଲ ଲୋକ ଜଣେ ଆସିବେ। ଆଉ ଚିଲି କୋବି ପାଇଁ ରେଡ଼ି ହେଇଗଲାଣି। ତାପରେ ଭାତ ବସେଇବି, ଟମାଟୋ ଖଟା କରିବି, ଆଉ କ'ଣ କରିବା ଦେଖିବା। ଆଉ ଏବେ ତ ଚିଲି କୋବି ଛାଣିବି, ଡାଲି ଫୁଟିନି, ଭାତ ବସେଇବି, ପୁଣି ଟମାଟୋ ଖଟା କରିବି, ଚିଲି କୋବି ଛାଣିବି, କେତେ କାମ ଅଛି। ଟାଇମ୍ ପୁରା ହେଇଗଲାଣି ଆସିକି 11:30। ମସଲା କାଟିକି ରଖିଦେଇଛି, ଖାଲି ଚିକେନ୍ ପାଇଁ ରେଡ଼ି କରିବି। ଡାଲି ବଘାରିବି, ଡାଲି ବି ଥୋଇ ଦେଇଛି କାଟିକି। ଭାତ ଆଉ ଚିଲି କୋବି ଛାଣିବି। କୋବି ଫାଷ୍ଟ ଛାଣିଦେବି, ତାପରେ ଦେଖିବା। ଆଉ ଝିଅ ବି ଆଜି ସ୍କୁଲ ପଳେଇଛି, କହିଲା ମୁଁ ଆଜି ରହିବିନି, ମୁଁ ଯିବି ଭାରି। ଆଉ ଏବେ ଝିଅର ଗୋଟେ ବଢ଼ିଆ କଥା ହେଲା, ଝିଅ ବି ଆଉ କାନ୍ଦୁନି ଆଉ ସ୍କୁଲ ଯିବାକୁ। ଖାଲି ଏତିକି ତାର ମନ ଦୁଃଖ, ସ୍କୁଲ ଡ୍ରେସ୍ ଆସିନି। ତା ବାବା ତାକୁ ସବୁଦିନ ଠକୁଛନ୍ତି, ଆସୁଛନ୍ତି ଲେଟ୍ରେ ବେପାରକୁ, ଆଉ କହୁଛି ବାବା ଚାଲ ଡ୍ରେସ୍ ଆଣିବା, ତାଙ୍କୁ ହାଲିଆ ଲାଗୁଛି, ଶୋଇପଡ଼ୁଛନ୍ତି। ସନ୍ଧ୍ୟାବେଳେ ତାକୁ ଆଉ ନେଇକି ଯାଉନାହାନ୍ତି। ଆଜି କିନ୍ତୁ ସେ କହିକି ଆଜି ମାମା ଆଜି ଯେମିତି ହେଲେ ବାବାଙ୍କୁ କହିବୁ ଜାନୁଆରୀ 26 ସବୁ ପିଲା ଡ୍ରେସ୍ ପିନ୍ଧିକି ଯାଉଛନ୍ତି, ମୁଁ ଏକୁଟିଆ ବାର୍ଗେନ୍ ଡ୍ରେସ୍ ପିନ୍ଧିକି ଯାଉଛି, ଆଉ ମୋ ପାଇଁ ଡ୍ରେସ୍ ଆଣିବେ। ସମୟ ହେଉନି, ସେଥିପାଇଁ ତା ପାଇଁ ଡ୍ରେସ୍ ଆଣୁନାହାନ୍ତି। ସିଏ ଅଲଗା ଡ୍ରେସ୍ ପିନ୍ଧିକି ଯାଉଛି ବୋଲି ମନ ଦୁଃଖ କରୁଛି, ନହେଲେ ଆହୁରି ଖୁସି ହେଇଯାନ୍ତା ସ୍କୁଲ ଡ୍ରେସ୍ ଆସିଲେ। ଆଉ ସ୍କୁଲରୁ ବହି ମିଳିନି ତାକୁ, ବହି ବି ମିଳିଲେ ସେ ବହୁତ ଖୁସି ହେଇଯିବ। ତାଙ୍କ ସ୍କୁଲରେ ବହି ସରିଯାଇଛି, ତାଙ୍କ ବାପାଙ୍କୁ ମୁଁ ଫୋନ୍ କରିଥିଲି, ବହି ଆସିଲେ ତାକୁ ଦେବେ। କାଲି ଗୋଟେ ଇଂଲିଶ ବହି ନେଇକି ଆସିଥିଲା, ମୁଁ ଦେଖିବାକୁ ମୋର ଆଉ ମନେ ନାହିଁ। ବହି ଆମର ଅଛି ବୋଲି ମୁଁ ନେଇ ତାକୁ ଫେରେଇ ଦେଲି ବହିଟା, କହିଲି ସ୍କୁଲରେ ଦେଇଦେବୁ। ଦେଖିବା ସୁମନ ଆଜି ଆସିଲେ ସୁମନ କଥା ଆଜି ଶୁଣିବା। ଆଉ ବହୁତ ଦିନ ହେଲା ଫ୍ରେଣ୍ଡସ୍ ମାନେ ସୁମନ କଥା କେହି ଶୁଣିନଥିଲେ, କାରଣ ସୁମନକୁ ଆଉ ସମୟ ହେଉନି ସ୍କୁଲରୁ, ଆଉ ସେ ଘରେ ରହୁନି, କାରଣ ଯାଉଛି 9:30 10ଟା ବେଳୁ, ଆସୁଛି ଯାଇ 3ଟା ବେଳେ। 3ଟା ବେଳେ ଖାଇକି ଟିକେ ଶୋଇପଡ଼ୁଛି, ଉଠୁଛି 5ଟା ବେଳକୁ। 5ଟା ବେଳକୁ ଉଠିଲେ ଟିକେ ସମୟ ବୁଲୁଛି, ପୁଣି ପାଠ ପଢ଼ୁଛି ବସିକି, ଆଉ ସମୟ ହେଉନି ତାକୁ ଟିକେ। ଭିଡ଼ିଓ ବି ମୁଁ ଆଉ କରୁନି ଏବେ। ବି ସରିଲାଣି, ଏବେ ସବୁ କରିସାରିଲିଣି। ଏଠି ଭାତ ବି ହେଇଗଲାଣି, ଖାଲି ଚିଲି କୋବି କରିବି ଆଉ ଟମାଟୋ ଖଟା କରିବି, ଡାଲି ବଘାରିବି।
ଡାଲି ବଘାରିନି, ସବୁ ସବୁ ରେଡ଼ି କରିଦେଇଛୁ, ଖାଲି ଏତିକ କାମ କରିବୁ। ଆଉ କୁଣିଆ ଆସିବେ ତ ଏବେ, ଦେଖିବା। ଆଉ ଗ୍ରିଲ୍ ବନ୍ଦ କରିଦେଇଥିବା। ଆଉ ଏଠି ଝୁମୁରି ଶୋଇଛି, ଝୁମୁରି ଝୁମୁରି ଶୋଇଛି। ଗ୍ରିଲ୍ଟା ବନ୍ଦ କରିଦେଇଥିବା, କାରଣ ଆସିଲେ ଖୋଲିବା। ଚିକେନଟା ଖାଲି କେମିତି ଦେଖାଯାଉଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କଲର୍ଟା କେମିତି ଦେଖାଯାଉଛି? ଭାତ ପୁରା ଫୁଟ ଫୁଟ ହେଇଗଲାଣି। ଏବେ ଚିକେନ୍ ଏଠି ରେଡ଼ି ହେଇସାରିଲାଣି, ଆଉ ଚିଲି କୋବି ବି ରେଡ଼ି। ଡାଲି ବଘାରି ସାରିଲିଣି, ଖାଲି ଟମାଟୋ ଖଟା କରିବି, ବାସ୍ କାମ ଶେଷ। ଫାଇନାଲି କୁଣିଆ ଆସିଗଲେ ଏବେ। ମୁଁ ପୁରା ଭିଡ଼ିଓ ଅନ୍ କରିକି ରଖିଛି। କୁଣିଆ ଆସିଗଲେ ଏବେ। କୁଣିଆ ମୁଣ୍ଡିଆ ମନ କି ମନେ ନାହିଁ?
ମନେ ନଥିଲା।
ଏ ହେ, ଦେଖ ଦେଖ, କୁଣିଆ ମୁଣ୍ଡିଆ ମାରି।
ତତେ କିଏ ମୁଣ୍ଡିଆ ମାରିବ?
କୁଣିଆଙ୍କର ମନେ ପଡୁନି ମୁଣ୍ଡିଆ ମାରିବାକୁ।
ତତେ ମାରିବାକୁ ମନେ ନଥିଲା।
ତମେ ବି ମୁଣ୍ଡିଆ ମାରିବ କି?
ଏଇଠି ଗଲେ ହବନି।
ତୁ ତ ପିଉଛୁ ବୋଲି ଲୋକ କହିବେ, ତୁ କାହିଁ ଖୋଲିବୁ କି? ସେଠି ସେ ଖୋଲିଦେଲା। ଆଉ ସେ ପିଇ ଦେ।
ଦାନ୍ତ କେତେ ଷ୍ଟ୍ରଙ୍ଗ।
ଡାବର ନେ ନେ।
ପିଇ ପିଇ, ତୁ ବସିକି ପିଇ ଯା, ତଣ୍ଟିରେ ଲେଖିବ।
I ନେ ଟିକେ ପିଇବ। ହଁ ଭାଇ।
ପିଇ, ବସିକି ପିଇ। ପୂଜା ବାହାଘର ହବ ଆଉ। ମୁଁ ଗଲାବେଳକୁ 3ଟା, ଆଉ କଣ ଭିଡ଼ିଓ ହବ?
କଣ ପାଇଁ?
ବେପାର, ବୁଧବାର ଦିନ ବେପାର।
ତୁ ଯିବୁନି ଆଗୁଆ?
କିଏ ନେଇକି ଗଲେ ସିନା।
ରାଜା ଆସିକି ନେଇକି ଯିବ ହେରି।
ଆଉ କହିଲେ ଆସିକି ନେଇକି ଗଲେ, ଆଉ ମୁଁ କାହା ସାଙ୍ଗେ ଯିବି?
ଆଉ ତୁ ଯିବୁ 3ଟା ବସିକି, ମୁଁ ମେକଅପ୍ ନେବି କେତେବେଳେ ତୁ?
ଆଉ ମୁଁ ଆଉ କିଏ ଅଛି ନେଇକି ଯିବ? କିଏ ଥିଲେ ସିନା କାହାକୁ କହିଲେ ଟିକେ ନେଇକି
ଚାଲାଖି। ମୁଁ ଆଜି ଦୋକାନରୁ କିଣିକି ଗଲା ଆସି ନେଇକି ଯିବି। ଏଇ ଯୋଉ ମୁଦି ହେରିକା, ହାତ ମୁଦି ହେରିକା, ଏଇ ଫୁଲ ଘର ଦୋକାନରୁ। ମୁଁ
ଏଇ ଯୋଉ ସବୁ ଆଉ।
କିଏ ଗୋଟେ ମିସ୍ କଲ୍ ମାରିଥିଲା।
ନଖ ରଖିଛୁ ତ?
ଭାବିଥିଲି ଗୋଟେ ଶାନ୍ତ ସରଳ ପିଲାଟେ।
ନଖ କେତେ କେତେ ରଖିଦେଇଛୁ ତ?
ଭାଙ୍ଗିଗଲା ବେ ଏଇଟା। କାଇଁ ଗେଡ଼େ ଗେଡ଼େ ମୁଁ ଦେଖିଲୁ।
ଯାଉ ଗେଡ଼ି ଗେଡ଼ି।
ମୋ
ମୋ ଝିଅ ତ ସ୍କୁଲ ପଳେଇ।
ଚାର୍ଜ ସରିନି କିଲୋ?
ଝିଅ ଯା, ତୁ ଗୋଡ଼ ହାତ ଧୋଇକି ଆଇଲୁ, ପ୍ୟାଣ୍ଟ ସାର୍ଟ ଖୋଲିଦବୁ। ସୁମନ ତ ଗୁଡ ଗାର୍ଲ ହେଇଗଲାଣି ଏବେ।
କଣ ଗରମ କରୁଛୁ ଭାତ?
ଭାତ ବସେଇ ଯାଉଥିଲେ, ଖୁଡ଼ି ହେରିକା କାଲି ଖାଇକି ଯିବେ, ପାରିବନି।
ତମର ଭଲ ଛୋଟ ଛୋଟ ଡେକ୍ଚି। ଏଇଟା ପୁଣି ଏଡିଟିଂ କରୁଛ ନା? ଟିକେ ତ ବାହାର।
ପ୍ୟାଣ୍ଟ ସାର୍ଟ ଖୋଲି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଏଠି ନା ଗଛ ଆଣିବୁ। ପ୍ୟାଣ୍ଟ ସାର୍ଟ ଖୋଲ। ନହେଲେ ସମସ୍ତେ କହିବେ ଅଙ୍ଗନବାଡ଼ି ପିଲା ବୋଲି। ମୋ ଝିଅକୁ ସମସ୍ତେ କହିବେ ଅଙ୍ଗନବାଡ଼ି ପିଲା।
ମୁଁ ତ ଆଜି ଭିଡ଼ିଓ କରୁଛି ଅଙ୍ଗନବାଡ଼ି ପିଲାର। ଏଇ, ତୋ ମମି କୋଉ କୋଉ କ୍ରିମ୍ ଲଗାଉଛି କିଲୋ, କହୁନୁ ଆଜି ଟିକେ। ତୋ ମମି କଣ କଣ କ୍ରିମ୍ ଲଗାଉଛି, ଗୋରା ହଉଛି, ଟିକେ ଦେଖେଇବୁ ଆଜି। ହଁ, ଦେଖେଇବୁ ବାହାର କରିକି। ହଁ, ଆଣିକି ଦେଖେଇବୁ ଆଜି ସବୁ।
ହେରେ କଣ ଏମିତି ପିନ୍ଧିବୁ?
ହଉ, ଖାଇବା କେମିତି ହେଲା କହ।
ଭଲ ହେଇଛି ଆଉ କଣ?
ହଁ।
ଖଟାଟା ପୋଡ଼ି ଦେଇଛି ଖାଲି।
ଖଟାଟା ପଡ଼ିଯାଇଛି ଆଉ ଚିଲି କୋବିଟା ଟିକେ ଲୁଣ ହେଇଯାଇଛି। ଗୋଟେ ଗୋଟେ ଜାଗାରେ ଯୋଉ ଉପର ଲୁଣ ପକେଇଲେନି, ଗୋଟେ ଗୋଟେ ଜାଗାରେ ଲୁଣିଆ, ଆଉ ଗୋଟେ ଜାଗାରେ ଭେଦୁନି କେମିତି ଲୁଣ।
ମୁଁ ସବୁବେଳେ ଗୋଟିଏ କଥା କହେ। କଣ କହେ?
ତମେ ଅଣକଥା ସକାଳେ କାହିଁ ଦେଉଥିଲା?
ହୁଁ। ଲୁଣ ଏମାନେ ପକେଇ ଦଉଛନ୍ତି ଗୋଟେରି, ମୁଁ କହୁଛି ଛେଚିକି ପକାଅ, ଚାରିଆଡ଼କୁ ପକେଇବ ବୋଲେ ହବ। ହଁ, ଘାଣ୍ଟି ଭଲରେ ନ ଘାଣ୍ଟି ଜାଣିବ ବୋଲେ।
ହେରା ସେଇଠୁ ଖୋଲିବ, ଖାଇ ବସିଛି ବା, ରହ।
ଖାଇସାରିଲେଣି? ସେ ଅଇଁଠା ହାତ ହେଇଛି, କୋଉଥିରେ ବସିବ?
ଆକୁ ସ୍କୁଲ ଅଣା ହେଇ ଝିଅକୁ, ଇଏ ଆସିକି ନୃତ୍ୟ କରୁଛି ଆଉ ବେଗି ପଳେଇ ଆଇଛି। ହେଇ ଯେତେ ଗାଡ଼ି ହେଲା।
ନୁହେଁ ମ।
କଣ ଡରୁଛୁ କି? ସାର୍ ମାନେ ଆସୁଛନ୍ତି କି ସେ?
ଦିଦି ଯାଉଛି।
ହୁଁ, ନାଇଁ।
ଆମର ନୂଆ ଦିଦି ଯାଉଛନ୍ତି।
ବାହାରିଲ।
ବାହାରିଲ।
ବାହାଲି।
ଦେଖିବା, ଟିକେ ଯାଇକି ଦେଖିବା କ'ଣ ହଉଛି।
ଆର ଫର ଆଳୁ ଚପ।
ପୋଡ଼।
ପି ଫର।
କ'ଣ ଗୋଟେ ଘା ଚାଲିଛି।
ଭିଡ଼ିଓ କରୁଛନ୍ତି। ପୂଜା ଲାଷ୍ଟ ଖିଆ ଏଇଟା।
ଏ ଫଟୋ ଫଟୋ ଉଠା।
ମୋ ଝିଅଟା କଣ କରୁଛି? ଏଟା ଧପ ଧପ ହଉଛି, ପୋଡିଯିବ। ପୋଡିଯିବ ହେଇଟା। ହେଟା ହେମିତି ହଉଛି।
ଉଠା ଉଠା, ଫଟୋ ଉଠା, ତ ଝିଅକୁ ଖାଇଦେ ଫଟୋ।
ହେଇଟା ଲଗଉନା।
ଏଇଟା କଣ କହିଲୁ? ପୋଡ଼।
ମିଠା।
ମିଠା।
ସିଏ ତ ଖାଇବାକୁ ବୀର।
ଆଉ କିଏ?
ଫୋନଟା ଖାଲି ତ ଆଉ।
ଏଇଟା ଖାଇବୁ? ଏଇଟା ଏଇଟା।
ଆପଲ ଖା।
ଧର।
ଅଙ୍କୁର ଦେଖାଦେବେ ଝିଅ।
ଏଇଟା ଖଟା ହବ, ଖାଇବୁ।
ନାଇଁ, ତୁ ଟିକେ ଖାଇଦେଇଥା।
ନାଇଁ, ଧର।
ଏ ଫୋନ ଝିଅ, ମାଡ଼ ଖାଇବୁ।
ଫୋନ ଫୋନ ବାଇଆ।
ମୁଁ ଖାଇସାରିଲିଣି।
ହେଇ ଦେ, ହବନି।
ମୁଁ ଖାଇବି।
ଆଉ ମତେ ଖୁଆଇ ଦଉଛ।
ତୁ ତ ଆସିବୁ ଶାଶୁ।
ହଁ।
ଖାଇଦେ ପୋଡ ସବୁ ଯାକ। ଆଉ ଗଲେ ଭିଡ଼ିଓ ନାହିଁ।
ମିଳିବ।
ମୋ ଝିଅ ତ ଫୋନ ଫୋନ କଣ ହଉଛି?
ପୋଡ଼ ହେଇଯାଇଛି।
ତୁ ରୁମାଲ କଣ କଲୁ କି? ରୁମାଲ କିଲୋ ରୁମାଲ ବାଲା।
ତୁ ଖାଇବୁ କି ମନ?
ନାଇଁ ନାଇଁ, ମୁଁ ଖାଇବିନି। ମୋ ପେଟ ଗ୍ୟାସ୍ ଅଛି, ମୁଁ ଖାଇବିନି କିଛି। ମୁଁ ଖାଇବିନି। ହୁଁ, କଣ ଝାକି।
ଗନ୍ଧି ଯାଇଛି ଭଲଟା।
ଆଉ ଛେନା ହାତ ଏଟା।
ପୋଡ଼ ହାତ ହେଇକି ଲଗେଇ ଦେଇଥିଲି ନା, ଆଉ ଗନ୍ଧି।
ଖାଉନାହାନ୍ତି କି ମାମୁଁ ପୋଡ଼?
ନା, କ୍ଷୀର।
ରହ।
ଗ୍ରେପ୍ସ ଗ୍ରେପ୍ସ।
କିଛି ତ ଆସୁନି ତମ ଘରେ, କଣ କରିବି?
ଖାଲି ଏ କୁଆଡ଼େ କୁଆଡ଼େ ମାରିବ ସେ।
ଆଉ ଗୋଟେ ଗେମ୍ ଅଛି।
ତୋତେ କଣ ଖେଳି ଯାଇଛି ରା?
ଖାଉନା, କଣ ନାଚ କରୁଛ?
ହେଇଗଲାଣି।
ବେ ଖାଅ।
ତରକାରୀ ଟିକେ ଆଣିଥିଲେ ହେଇଥାନ୍ତା, ଆଉ ଗଲେ ମନେ ପଡ଼ିଲାନି। ଖାଇଦେନି। କଣ?
କୁଆଡ଼େ ଯୋଉ ବନଉଛୁ? ଛାଡ଼େ।
ବାହାରିଲାଣି ଆଉ।
ବାଏ ବାଏ।
ବାହାଘର ପରେ ଯା ଦେଖା ଦେଖି ଆଉ। ଝିଅ, ପୂଜା ଆଣ୍ଟିକୁ ବାଇ କରିଦେ। ବାହାଘର ନ ଦେଖା ଦେଖି, ବାହାଘର ପରେ ଯାଇ ଆଉ ଘରକୁ ଆସିବ ସିଏ। ସେ ଆଉ କଣ ଆସିବ?
ଏଇ ବାଟରେ ରାସ୍ତାରେ ଆସିଲେ।
ହଁ, ରାସ୍ତାରେ ଏଇଠି ବାବୁଲି ଯାଉନି କି, ଲିଜା ଯାଉନି କି? ଏଇଟା ଅଣା ହେଲା ଯେ।
ଆଜି ମୋର ଏବେ ଇଚ୍ଛା ହଉଛି କି।
ହଁ, ଆସିବ ଯେତେବେଳେ ଆଉ ପୋଡ଼ ଆଣା ହବ। ବଡ଼ ମାରୁ ପୋଡ଼ ଅର୍ଡ଼ର କରି ରଖିଥିବି, ଖାଇବୁ।
ଏଇଠୁ ଆଣିବୁ, ଆମେ ଏଇଠି ପଇସା ଦେଇଦେବ।
ପଇସା କମେଇ ଦବ।
ସେ ତ ଖାଇ ଦେଇକି ତାର ଯିବ।
ଯିବି ଏଇଠି ପ୍ଲେଟରେ ବାହାର କରିକି।
ତେଲ ବାହାର କରିକି ଦବ ଟିକେ।
ଯାଉଛି ଆଜି ବା ତ ମୁଁ ରଖିବି ଏଇନୁକା ଆଉ ଆଗ
କଲେ ହେଇ ଝିଅଟା ଥଣ୍ଡା ପିଇବୁ, ହଁ।
ପୂଜା ଯିବ, ସେଥିପାଇଁ ପେଟ୍ରୋଲ ପାଇବନି, ଏତେ ବାଟ ଯିବ, ସେଥିପାଇଁ ଟିକେ ପେଟ୍ରୋଲ ଆଉ ଏକ୍ସଟ୍ରା ପକା ହେଉଛି। କେତେ ବାଟ ଯିବ ଯେ ସେ ପକା ହବ। ଝିଅ ଲାଗ ନା।
ଏକାଥରେ ଲଣ୍ଡନ ଗଲା ଲେଖା ଲାଗିବ ବୋଧେ।
ପୂଜା ଯେତେବେଳେ ଆସିବ, ବାଇକ୍ରେ ତ ଆସିବ ଏପଟେ। ଆଉ ଯଦି କେତେବେଳେ ନ ଆସିବୁ, ମୋ ଝିଅ ଦେଖିଲା ପଥର ଧରିକି ଦି ଚାରିଟା ଥରେ ତ ନାଦିବୁ ଆଉ ମା ଝିଅ ମିଶିକି। ଆଉ ସେକେଣ୍ଡ ଥରକୁ ଡରିକି ସେ ଆମ ଘରକୁ ଆସିବ। ହଁ କି ନାଇଁ ଝିଅ? ଝିଅ, ତୁ ଯିବୁ? ମୋ ଝିଅକୁ ତ ଲାଜ ଲାଗୁଛି। ଆଉ ସାଲଟା ଘୋଡ଼େଇ ଦେଲୁନି, ଦେହରେ ପକେଇଦେଲୁନି ସାଲା। ପକେଇ ଦେଇଥା, ଏଇଠୁ ଆଣିବେନି ହାରି ଆସିଲା ବେଳେ। ହୁଁ, ବାଏ। ବେଗି ଯିବୁ ହାରି, ଆଉ ରହିବୁନି। ହୁଁ।